Welcome back to our channel Kabi Odia Vlogs. ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ହ୍ୟାପି ସଣ୍ଡେ ବି। ତ ଆଜି ହେଲାଣି ମାନେ ସଣ୍ଡେ ଜାଣିବା କଥା। ତ ମୁଁ ଆସିଛି, ଶାଶୁଘରେ ଅଛି। ମାନେ କାଲି ହିଁ ଆସିଲୁ। ମୁଁ ଆଉ କାଲି ଆଉ ଭିଡ଼ିଓ ବନେଇନି, କାହିଁକିନା ମେଘ ପବନ ହେଉଥିଲା ଆଉ ଆମେ ସେମିତିରେ ପଳେଇ ଆସିଲୁ, ଖାଇକି ବାହାରି ପଳେଇ ଆସିଲୁ। ଆଉ ମୁଁ କିଛି ଭିଡ଼ିଓ ବନେଇନି, ମାନେ ବନେଇନି ମାନେ କ'ଣ, ଏବେ 10-15 ଦିନ ହେଲାଣି ବନେଇନି। ତ ଆସିଛୁ ଘରୁ, ଏବେ ମୁଁ ରହିବି 2-3 ଦିନ। ଆଙ୍କେ ପଳେଇଲେ ପଳେଇବେ କାଲିକି। ତ ମଙ୍ଗଳବାର ଯା, ଏବେ ଚୈତ୍ର ମାସ ଚାଲିଛି ନା, ତ ଲାଷ୍ଟ ମଙ୍ଗଳବାର କରିବେ। ମାମି କୁଆଡ଼େ ଯାଇଥିଲା, ଆଇଲେ। କ୍ଷୀର ଆଣିବାକୁ ଯାଇଥିଲେ। କ୍ଷୀରି ହବ ଆଜି। ମୁଁ କାଲି କହୁଥିଲି ମାମି, ମାମି ଟିକେ କ୍ଷୀରି କରିବା ବୋଲି। ତ କ୍ଷୀରି କରିବା। ତ ଚାଲନ୍ତୁ, ମୋର ଆଜିର ଦିନ କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରି। ଆକ୍ଚୁଆଲି ଗଲାଥର ବି ଆଇଥିଲି। ତ ଗଲାଥର ଯାଇଥିଲି ନା, ଆମ୍ବ ଆମେ ତୋଳିକିରି ଆଣିଥିଲୁ ମାମୁଁଘରୁ ସେଇଠୁ। ଆମେ କେତେ କିଲୋ ହବ ସେତି? 15-20 କିଲୋ। ମାନେ ଏଇନା ହାତରୁ ତୋଳିକିରି ଆମେ ଖାଲି ଆଣିଥିଲୁ। ସେଟା ନାଇଁ, ମାମି ପାଳରେ ପଚେଇକି ରଖିଛନ୍ତି ଆଉ ଅଧା ଆଚାର କରିଦେଇଛନ୍ତି। ତ ମୁଁ ଦେଖେଇ ଚାଲନ୍ତୁ ପାଚିଛି ନା ନାଇଁ। ଆହୁରି କ'ଣ ଖାଇବା, ଭୋକ ବି ଲାଗିଲାଣି। ଗାଧା ପାଧା ହେଇକି ରେଡ଼ି ହେଇଗଲେଣି ନା, କ'ଣ ଟିକେ ଖାଇବା। ତାଙ୍କେ ତ ଶୋଇଛନ୍ତି ଆହୁରି। ଏ ଦେଖ, ମାମି ପାଳରେ ପଚେଇ ରଖିଛନ୍ତି। ଗଲା ଥର ଆମ ଆମ୍ବ ତୋଳିବାରେ କ'ଣ କ୍ଲିପ୍ ଥିବ ଯଦି ମୁଁ ପକେଇଦେବି। ଦେଖ, କାଲି ପାଚିଥିଲା, ତିନିଟା କାଢ଼ି ଦେଇଥିଲୁ ଆମେ, ଆହୁରି ତଳେ ଅଛି। କାଲି ତିନିଟା କାଢ଼ିକି ଖାଇ ଦେଇଥିଲୁ, ବଢ଼ିଆ ମିଠା ଆମ୍ବ ଆଗ। ମାମିର ଏଇଠି ଚୁଲା ଲିପା ଚାଲିଛି। ସବୁବେଳେ ରାନ୍ଧା ହଉଛି ମାମି ଆରେ?
ଯେତେବେଳେ ଯେତେବେଳେ ରାନ୍ଧିକି ଭାତ ଫାତ କଣ କରିକି ମୁଁ ତାକୁ କରିଦେବି।
ଭଲ ନା ଆଉ ଚୁଲାରେ ଖାଇଲେ। ଆଉ ଖାଇବି ବିସ୍କୁଟ ଟିକେ, ଭୋକ ଲାଗିଲାଣି। ଆଜି ଆମର ଗୁରୁବାର ଚାଉଳ ରନ୍ଧା ହବ। ଆକ୍ଚୁଆଲି ଆମ ଗାଁରେ କ'ଣ ଯେ ସେ ଯେଉଁ ରାମାୟଣର ମାନେ ସବୁ ଭେଷ ପଡ଼ିକିରି ଯେ ନାଟ ହେଉଛି ପୁରା ମାସେଟେ ଯାଏଁ। ରାମନବମୀରୁ ଷ୍ଟାର୍ଟ ହେଲା ଯେ ଗାଁରେ କିଏ ପିଆଜ ରସୁଣ ବି ଖାଉନାହାନ୍ତି ମାସଟେ ଯାଏଁ ପୁରା। ମାନେ ବିନା ପିଆଜ ରସୁଣରେ ରନ୍ଧା ହେଉଛି। ଆଉ ସବୁବେଳେ ରାତିକି ସେପଟେ ନାଟ ହେଉଛି। ମାନେ ଶିଖୁନାହାନ୍ତି, ଏମିତି କରିଲେ କରୁଛନ୍ତି, ତାଙ୍କର ଆଗରୁ ନିୟମ ରହିଛି। ତ ଆଜି ଭାବୁଛି, ମୁଁ କେବେ ଯାଇନି ସେପଟ ଆଡ଼େ ଦେଖିବାକୁ ଗାଁଟା, ତ ମାମି ସହିତ ଯିଲି ଭାବୁଛି, ଦେଖିକି ଆଇବା ଟିକେ ନାଟ। ରାମଲୀଳା ଲାଗିଛି, ଦେଖିକି ଆସ। ଦେଖିବା। କିନ୍ତୁ ମାନେ ଶିଖୁନାହାନ୍ତି, ବାବା ବି କହୁଥିଲେ ଶିଖୁନାହାନ୍ତି, ଏମିତି କରିଲେ ସେମାନେ କରୁଛନ୍ତି ଆଉ ନହେଲେ କ'ଣ ଅନିଷ୍ଟ ହେଉଛି ବୋଲି କରୁଛନ୍ତି, ଛାଡ଼ୁନାହାନ୍ତି।
ହୁଁ, ହଉ, ଆଉ ଟିକେ। ଆଉ କାହିଁ କେତେ କଥା ହେଲା? ହଁ, ଏଇ ଶିଖତଟା ଯୋଉଟା ତଳ ଅଛି ସେଇଟାକୁ ଦେ। ଏତେ ଜାଗା ଏତେ ପତଳା ଗଲେ ହବନି, ଆଉ ଟିକେ ଦେ।
ଓହୋ।
ଅଙ୍ଗାର ସବୁ ଲଗେଇବା ଫାଷ୍ଟ ଟାଇମ୍ ପାଇଁ। ଆଗେ ତୁ ଦିଆସିଲି ଦେ, ଦିଆସିଲି ଜଳେଇକି ତାକୁ ରଖେ। ହଁ, ତାପରେ ବାଲ୍ଟିରେ ଅଙ୍ଗାର ଅଛି। କାଢେ।
ମୁଁ କେବେ ଲଗେଇନି ଆକ୍ଚୁଆଲି। କାଠ ଚୁଲି ଲଗେଇଥିଲେ ପରା ଗଲା ଥର ଭୋଜି ଯୋଉ କରିଥିଲେ। ଯେ ମୁଁ ଲଗେଇଥିଲି ସେଇଠି।
କୋଉଠି ଲଗେଇଥିଲୁ? ତତ ଦିଆସିଲି ଆଗେ ଚାହା 10 ଥର ହେଲା ପରେ ଖୋଲିବ।
ଜଳିଲା? ଆରେ ଜଳି ଯାଇ।
ତୁ ଆଗେ ତାକୁ ଭଲକି ଗୋଳା କରି ଧରିଲା ହାଣେ, ମୁଁ ତତେ ଦେଖେଇବି। ସେଟା ହବନି, ଏ ବଡ଼ ଦିଆସିଲି ଦେଇଛି ନେ, ତିନିଶହ ଲଗେଇ। ତତେ ଦିଆସିଲି ତ ଧରି ଆସିନି, ତୁ ଚୁଲି ଜଳେଇବୁ କ'ଣ?
ଜଳେଇବା ନା ଆଉ।
ହଁ, ଜଳା, କେତେ ସମୟ ଲାଗୁଛି ଲାଗୁ।
ଲିଭି ହେଲା ବା।
ଦିଥର ହେଲା, ତିନିଥର ବେଳକୁ ନହେଲେ ମୁଁ ଯିବି ଛା। କିନ୍ତୁ ଗୋଟେ ଥର ଲାଗେ ଦେଖିଆ। ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଥର ହେଇଗଲା। ସେମିତି କେବେ ହବନି, ଗୋଳା ଗଲା ହବ।
ହେଲା।
ହଁ, ହେଲା, ଦେ। ହଁ, ପକା ଏଥର ଅଙ୍ଗାର ପକା, ବାଲ୍ଟିରେ ଅଙ୍ଗାର କାଢ଼େ। ସେଇଟା ହଁ, ବାଲ୍ଟି ଅଙ୍ଗାର ଅଛି। ଇଆଡ଼େ କାଣେ ଅଙ୍ଗାରଟା ପାଖକୁ ଆଣେ, ପକେଇଲେ ସେଠିକି।
ଉପରେ ପକେଇ ନା।
ହଁ, ପକା। ବଡ଼ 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 କରି ଉପରକୁ କାଢ଼େ।
ନିଆଁ ଜଳିଲା।
ତୋର ତ ନିଆଁ ଲିଭି ନା ଲିଭିନି, ଜଳୁଛି, ଚଳିବ। ନହେଲେ ପଛରେ ନହେଲେ ଆଉ ଗୋଟେ ଟିକେ ବତେଇବି। ଆଉ ତ ଅଙ୍ଗାର ଢାଳି ଦେ ସବୁ, ଆଉ ହଇରାଣ ହେଇନା। ତାପରେ ଦେଖିବା ଆଉ ଗୋଟେ କ'ଣ କରିବୁ। ମଡ଼ ନା ତାକୁ ମଡ଼େଇଲେ ହବନି, ମଡ଼େଇଲେ ଲିଭିଯିବ। ଖାଲି ଉପରେ ଉଶ୍ୱାସରେ ପକା।
ଆରି ପଡ଼ିବ।
ହୁଁ, ସେତିକି ଥାଉ, ଦେଖିବା ଯଦି ନ କୁହୁଳିବ ବୋଲେ ଆଉ ଗୋଟେ ଟିକେ ପଚାରିଲେ କରିବ। ଆଉ ଦେଖିବା, କୁହୁଳି କୁହୁଳି ଯାଉଛି ତ ଯାଉ। ଦେଖିଆ। ହେଲା ହେଲା, ଧରିଦେଲା ତିନି ଥର।
ନିଆଁ ଲାଗିଲା, ନିଆଁ ଲିଭିଗଲା। ମାମି ଆଉ ଥରେ କାଗଜ ଆଣିଛନ୍ତି, ତଳ ଆଡ଼ୁ ଦେବେ। ମତେ ଆଉନି ଆଉ, ଫାର୍ଷ୍ଟ ଟାଇମ୍ ଲଗେଇଲି ଆଉ।
ଧରିବ ତଳ ପଡ଼ିବ, ଏମିତି ଟିକେ ଦେଇଦେବି।
ଆରେ ଆମ ସବୁ କାମ ସରିଲା ବେଳକୁ ଭାତ ହେଇଯାଇଥିବ ନାଇଁ ମାମି?
ନା, କ୍ଷୀରି ବସେଇଦବା।
କ୍ଷୀରି ବସେଇ ଦିଅ। କ୍ଷୀରରେ ସେ ଚାଉଳ ପକେଇଦେଲେଣି ମାମି। ଏବେ ଜଳିବ ନା?
କୁକୁଡ଼ା ଲୋକ ଶିଖିବେ।
ହଁ।
କୁକୁଡ଼ା ଲୋକ ଶିଖିବେ ଆଉ।
ଇଆଡ଼େ କ୍ଷୀରି ମାନେ ବସେଇଛନ୍ତି ମାମି, ଖାଲି ଚାଉଳଟା, କ୍ଷୀର ଫିର ପନିଆ ଆହୁରି ପଡ଼ିବ। ଏଇଟା ସିଝିଲା ପରେ ଟିକେ ପକେ। ଏଇଟା ଗୁରୁବାର ଚାଉଳ ନା?
ମାଣବସା ଚାଉଳ।
ମାଣବସା ଚାଉଳ। ଆଜି ଆମ ଗୁରୁବାର ଚାଉଳ ରନ୍ଧା ହବ। ଆମର କ୍ଷୀରି ହେଇଗଲା। ଏଇଟା ଟିକେ ରହିଗଲେ ମାନେ ବହଳିଆ ହେଇଯିବ। ଚୁଡ଼ି ଆସିଥିଲା ତ ଆମେ ଚୁଡ଼ି କିଣିଛୁ। କ'ଣଟା କିଣିଲ?
ଏଇଟା, ଏଇ କଲରଟା।
ମୋର ଏତି ବ୍ଲୁର ଏତିକି ଥିଲା, ମୋ ପାଇଁ ବ୍ଲୁର ଏତିକି କିଣିଦେଲି।
ଏଇଟା ବଡ଼ କି ଆହୁରି ସାନ? ମତେ ଲାଗୁଛି ସାନ ଅଛି, ନା ବଡ଼ ଅଛି।
ଏ ଇଏ ପଡ଼ିଗଲା, କ୍ଷୀରି ପଡ଼ିଗଲା, କ୍ଷୀରି ହେଇଛି, ଆମେ ଖାଉ। ତ ଆମେ ଏବେ ରେଡ଼ି ହେଇ ବାହାରି ପଡ଼ୁଛୁ। ମାନେ ମାମି ନାହିଁ ବା, ମାମି ଶୋଇ ଉଠିଲେ, ଉଠେଇଲୁ ଆମେ ଯିବୁ ବୋଲି। ହଁ, ହେଲା, କେତେ ହର୍ନ ମାରୁଛ। ତ ଆଙ୍କର ଆମର, ମୋର, ଆମର ନାହିଁ, ଆଙ୍କର ମୋର ଯାଉଛୁ ଏବେ ଆମ ମାମୁଁ ଘରୁ। ଭିଡ଼ିଓ ଫିଡ଼ିଓ ବନେଇବା। ହାଇ କରିଦିଅ ଆଜ୍ଞା। ଦେଖୁନ, ସାଙ୍ଗେ ହାଏ ହର୍ନରେ ହାଇ କରୁଛନ୍ତି। ପୁରା ଭୂତଳେ, ଏବେ ଭୂତଳେ ଯେମିତି ଚାଲି ଯାଉଥିଲ ସେମିତି ଚାଲ। Hi madam, hi madam, hi ମାଇ, ହାଇ ହାଇ ହାଇ। ରୁଦୁ, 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 ତମର ବାବୁ ଆଇଏ ପରା, କୁନି ବାବୁ, କୁନି ବାବୁ, ଲିପଷ୍ଟିକୁ।
ଇଏ ଦେଖାଯାଉଛି।
ମୋ ପେଟ ଦେଖାଯାଉଛି।
ଇଏ ଭିଡ଼ିଓ କଲା।
ये मिमी ଟିକେ କ୍ଲୋଜ ରହିବା କଥା ନା।
ହଁ, ମାତ୍ର ବଢିଆ ହେଇଛି, ରଖିଦିଅ।
ଏ ଖାଲିଟାରେ ତମ ଷ୍ଟୋରେଜ ଫୁଲ କରୁଛି।
Hello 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 ଗୁରୁ।
ତ ସିଆଡ଼େ ମାମୁଁ ଘରୁ ତ ପଳେଇ ଆଇଲୁ। ମାନେ ଆଉ କିଛି ବେଶୀ ଭିଡ଼ିଓ ମୁଁ ବନେଇନି, ଦେଖେଇନି। ମାନେ କ'ଣ ସେ ସବୁ ଛଣାଛଣି ଆଣିଥିଲେ, ଖାଇଦେଲୁ। 7ଟା ଏମିତି ବେଳୁ ପଳେଇ ଆସିଲୁ। ତାପରେ ଇଆଡ଼େ ଗାଁରେ ସେପଟ କାନି ଯିବୁ ଭାବୁଥିଲୁ। ଆଜି ଯେଉଁ କହୁନଥିଲି କି ରାମଲୀଳା ଚାଲିଛି ବୋଲି, ତ ଆଜି ଆକ୍ଚୁଆଲି ସେମିତି କିଛି ଭଲ ହେବନି। ତ ମାମି କହିଲେ ଯିବା ବୋଲି କହୁଥିଲେ 10ଟା ବେଳୁ। ମୋତେ ଆଉ ଇଚ୍ଛା ହେଲାନି, ହାଲିଆ ଲାଗିଲା। ମୁଁ କହିଲି ଥାଉ, ଆଉ ଥରେ ଏଇ ଯେଉଁ ଲଙ୍କା ପୋଡ଼ି ହେବ, ଏସବୁ ବେଳୁ ଭଲ ଲାଗିବ, ସୀତା ଚୋରି ହେଲେ ଭଲ ଲାଗେ। ସେତେବେଳୁ ଆଉ ଥରେ ଆସିବି ନା ଶନିବାର ରବିବାର ହେଲେ ଆଉ ଥରେ ଆଇଲେ ଯିବି ଦେଖିବା ପାଇଁ। ଏଇଟା କେତେ 22-23 ତାରିଖ ଯାଏଁ ହେବ। ତ ବାବା ଯାଇଛନ୍ତି ପୂଜା କରିବା ପାଇଁ, ମାନେ ଆଳତି କଲେ ଷ୍ଟାର୍ଟ ହୁଏ। ବାବା ଆସିଲା ପରେ ଖାଇବୁ, ଖାଇକି ଶୋଇପଡ଼ିବା କଥା ଆଉ କ'ଣ। ତାଙ୍କେ କାଲି ପଳେଇବେ, ତାଙ୍କର କାଲି ଡ୍ୟୁଟି ଅଛି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି କ'ଣ ମାନେ ରବିବାର ଦିନ ଭିଡ଼ିଓ ବନେଇଥିଲି, ଆଉ ରବିବାର ବନେଇଥିଲି ବୋଧେ, ହଁ। ତ କାଲି ଆଉ ବନେଇନି, କାଲି ମୋର ଟିକେ ଦେହ ଖରାପ ଥିଲା, ତ ମୋତେ ଆଉ ଇଚ୍ଛା ହିଁ ହେଲାନି କିଛି। ତ ଆଜି ହେଲାଣି କ'ଣ ମଙ୍ଗଳବାର, ମାନେ ଯେଉଁ ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର। ତ ଆମର ଏପଟେ ବ୍ରହ୍ମପୁର ସାଇଡ଼୍ରେ ତ ସେଇଟା ଯେଉଁ ବାଟ ଓଷା କୁହନ୍ତି ସେଇଟା ହୁଏନି, ଗୋଟେ ଏପଟେ ହୁଏ ସେ ଜିନିଷଟା ଖୋର୍ଦ୍ଧା ଏରିଆରେ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏ ସାଇଡ଼୍ରେ ହୁଏ।
ତ ଆମର ସେଇଟା ବାଟ ଓଷା ବି ହେବ, ଆଉ ଯେଉଁ ସଙ୍କଟ ତାରିଣୀ ପୂଜା ବି, ଯେଉଁ ଚୈତ୍ର ମାସ ମଙ୍ଗଳବାର, ସେଇଟା ବି ଆଜି ଦୁଇଟା ଆଗ ପୂଜା ହେବ। ତ ମାମି ସକାଳୁ ଉଠିକିରି କ'ଣ କାକରା ପାଇଁ ଜନ୍ତୁଣି କରିଦେଲେଣି, ଆଉ ମୁଗ ସେ ମଣ୍ଡା ପିଠା ବି ହେବ। ତ ସେଥିପାଇଁ ବିରି ଫିରି ସବୁ ସିଝେଇ ଦେଇଛନ୍ତି। ତାପରେ ମୋତେ ଉଠେଇଲେ। ମୁଗ, ସରି, ମୁଁ ସବୁବେଳେ ବିରି ମୁଗ କନଫ୍ୟୁଜ୍ ହେଇଯାଏ। ମୁଗ ସିଝା ହେଇଛି ଆଉ ନଡ଼ିଆ ସେ ଜନ୍ତୁଣି ପାଇଁ। ଖାଲି ମୁଁ ପିଠା ଘଡ଼ିଆ କଥା, ଛାଣିଦେଲେ ହେଇଯିବ। ତ ଚାଲନ୍ତୁ, ମୁଁ ବି କେବେ ପୂଜା କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଦେଖାଯାଉ କେମିତି ହେଉଛି। ମୁଁ ଗାଧା ପାଧା ହେଇଲିଣି ଆଜି ସକାଳୁ। ମୁଁ ଯଦି ସକାଳୁ ଗାଧା ପାଧା ହେଇ ରେଡ଼ି ହେଇଯାଏ, ଆମ ବୋଉ ବଡ଼ ଖୁସି ହେଇଯିବ, ଯାହା ହଉ ମୋ ଝିଅ ବଡ଼ ହେଇଗଲା ବୋଲି କହିବ। ତ ହଉ ଚାଲୁ, ମୁଁ ଦେଖୁଛି ଆଜିର ଆମର ପୂଜା କେମିତି କ'ଣ ହେଉଛି। ତ ଆକ୍ଚୁଆଲି ଆଙ୍କେ ବି କାଲି ପଳେଇଥିଲେ, କାଲି ଆଙ୍କର ଡ୍ୟୁଟି ଥିଲା, ତ ପଳେଇଥିଲେ କାଲି ସନ୍ଧ୍ୟା 3ଟା ଏମିତିରେ ପଳେଇଲେ, 5ଟା ବେଳେ ଡ୍ୟୁଟି ଥିଲା ଆଙ୍କର। ତ ଏବେ ଆଉଥରେ ସକାଳୁ ସକାଳୁ ଉଠିକି ପଳେଇ ଯାଇଛନ୍ତି। ଆମର ପୂଜା ସରିଲା, ମିଶିକିରି ଯିବୁ ଆଉଥରେ। ଇଆଡ଼େ ଜନ୍ତୁଣି ରଖିଦେଇଛନ୍ତି, ଏଇଟା କାକରା ହବ।
ହୁଁ, କାକରା ହବ, ଚାଉଳ ବାଟିଲେ।
ଏଇଟା ହେଡ଼ି ବିଷ୍ଣୁ ମୁଗ, ଏଇଟା ମୁଗ ରଖିଦେଇଛନ୍ତି ସିଝେଇକି। ଆଉ ଏଇଟା ନଡ଼ିଆ, ଏଇଟା କାକରାରେ ପଡ଼ିବ ନା? କାକରା।
ତା ପିଠାଟାକୁ ଦେଖା, ସେ ସେକେଣ୍ଡ ଟାଇମ୍ ହେଲା ବେଳକୁ ତାର ହେଇଗଲା ପିଠା।
ଫାଷ୍ଟ ଥର କି ଫାଟି ଯାଉଥିଲା ପିଠା ଜନ୍ତୁଣି, ଏବେ ହଉଛି ହଉଛି ଯେ ଟିକେ ସ୍ଲୋ ହଉଛି, ଆଉ ମାମିର ଭଳିଆ ଏତେ ସ୍ପିଡ ହଉନି ଆଉ।
ମାମିର ଥିବ ସେ।
ମୋର ଏଇଟା ଗୋଟେ ହେଲା ବେଳକୁ ମାମିର ତିନିଟା ହେଇଥାଉଛି। ଆମର କାକରା ହେଇଗଲା। ଏବେ ମଣ୍ଡା ପିଠା ପାଇଁ କ'ଣ ଏଇଟା କହୁଛନ୍ତି ଜନ୍ତୁଣି ନାହିଁ ତ ଏଇଟା?
ଜନ୍ତୁଣି।
ଏଇଟା ଜନ୍ତୁଣି ଏଇଟା ମୋତେ ଆଉନି ମାମି କରି ଏଇଟା, ମୋତେ ଜନ୍ତୁଣି ଫନ୍ତୁଣି କରିବାର ଆଉନି।
ଶିଖିଲେ ତୁ କରିବୁ ଆଉ ସେଟା।
ଆଉ ଲୁଣ ପଡ଼ନି ତ?
ପକେଇ ଦେଇଛୁ ନା, ଲୁଣ ପାଣି ଦେଇଛୁ।
ପକେଇଥିଲେ। ଏଇଟା ଏଇନା ଘାଣ୍ଟିବାକୁ ପଡ଼ିବ।
ସେ ଘାଣ୍ଟିଲା ଚାଲିଥିବ, ସେ ନହେଲେ ଫୁଟ ଫୁଟ ହବ।
ଆମର ମୁଗ ଛେଚା ହେଇଗଲା। ଏବେ ତାହିଁରେ ଗୁଡ଼ ପକେଇଛ ନା? ଗୁଡ଼ ପକେଇକିରି ଖରଡ଼ି ଦେଲେ ହେଇଯିବ ମଣ୍ଡା ପିଠା ପାଇଁ।
ଖରଡ଼ି ଦବ।
ମଣ୍ଡା ପିଠା ଗୋଲ ଗୋଲ ଚାଲିଯିବା ଚଣ୍ଡିଖୋଲ।
ଚଣ୍ଡିଖୋଲ ଯାଇ କଣ କରିବ?
ଗୋଟେ ଗୀତଟି ଅଛି, ମଣ୍ଡା ପିଠା ଗୋଲ ଗୋଲ। ଜନ୍ତୁଣି ରଖା ହେଇଛି ଫ୍ୟାନ୍ରେ ଶୁଖିବ ବୋଲି। ଶୁଖିବ ନାହିଁ ଯେ ପାଣିଆ ହେଇଛି ତ କ'ଣ ହବ, ମୁଦା ହବ। ଏବେ ମଣ୍ଡା ଘୋଡ଼ା ଚାଲିଛି। ଏଇଟା କ'ଣ କରାହବ?
ଏଇଟା ସଂକୀର୍ତ୍ତନୀ ବ୍ରତ କରାହବ।
ହଁ।
ବ୍ରତରେ ଆଜି ସୁନ୍ଦର ଚନ୍ଦନ ଦିଆହବ। ଏଇ କଞ୍ଚା ମଣ୍ଡାଟା, ତାପରେ 13 ଅକ୍ଷରେ ସୂତା 13ଟା ଗଣ୍ଠି ପଡ଼ିବ, 13ଟା ଇଟଳା ଫୁଲ। ଆମର ଇଟଳା ଫୁଲ ନାହିଁ।
ଟଗର ଫୁଲ ଦିଆହବ।
ଆମ ପଟେ ଯୋଉ ଫୁଲ ଫୁଟୁଛି, ଆଉ ଏଇପଟେ ଏରିଆରେ ମିଳୁନି ଟଗର ଇଟଳା ଫୁଲ, ତାକୁ ଦେଇଦେବା। ଏଥିରେ ପିଢ଼ାରେ ବସିବ।
ଏଇଟା ଆଗେ ମହାପୁରୁ ମାନେ ଦେଖିବାକୁ
ହଁ, ଏଇଟା ଦେଖିବାକୁ ଗଲେ ଏଇ କଞ୍ଚା ଏଇଟା ନେଇକି ମାନେ ପୋଖରୀରେ କି ନଦୀରେ ଯାହା ଯୋଉଠି ଅଛି ସେ ବିସର୍ଜନ ହବ ବ୍ରତଟା।
ଆଉ ବାକି ଏଇଟା ସିଝା ହବ।
ସବୁ ସିଝେଇକି 13ଟା ମଣ୍ଡା ଭୋଗ ହବ। ସେଟା ଠାକୁର ଝୋଟି ଉପରେ ମଣ୍ଡାଟାକୁ ଥୋ। ଥାଉ, ଦୀପ ସିଙ୍ଗିଆ ଥାଉ। ତାପରେ ସେ ଫୁଲ ଦୁବ, ଏ ଯୋଉ ବ୍ରତଟା, ଆଉ ସେ 13ଟା ଯାକ ଫୁଲ, 13ଟା ଯାକ ଦୁବ ସବୁ, ହଁ, ସବୁ ତାପରେ ଥିବ, ବ୍ରତ ଲାଗୁଥିବ ତାପରେ ଗୁଡ଼େଇକି। ତା 13ଟା ଫୁଲ ଦୁବ 13ଟା ଥୋଇଦେ ତାପରେ। ଏପଟୁ କରିଥିବ ସେ ମଡ଼ା ନା ସେମିତିଆ ଥାଉ। ଯେବେ ଥୋଇବୁ ଦୁବଟା ସିଆଡ଼େ ମୁହଁ ହବ, ଇଆଡ଼େ ତାର ନାଡ଼ ଜାଗା ହବ। ନା ଥାଉ, ଏବେ ଆଉ କାଣା ହେଇଗଲା ତ ଥାଉ। ଆଉ 13ଟା, ସେଟା 13ଟା ଫୁଲ, ଆମର ଏଇଟା ଇଟା ଫୁଲ ବୋଲି ଭାବିକି ଥୋଇଦେ। ହଁ, ଆରୁ ମନ୍ଦାର ଫୁଲ, ଏଇ ଫୁଲ ଅଛି, ସବୁ ଏଥିରେ ଗୋଟେ ଗୋଟେ ଫୁଲ ଦେଇଦେ। ଆଡ଼େ ଜର ଅଛି ନେଦେ।
ହେଲା।
ଆଉ ଦଉନୁ, ଆଉ ଅଛି ତ ଫୁଲ ଆଗ ଦେ।
ଖସି ଯାଉଛି।
ଖସି ତୁ ସାଇଡ଼୍ ଦଉନୁ, ସେ ଉପରେ ନହେଲେ ମୋତେ ସାଇଡ଼୍ ଦେ। ସାଇଡ଼୍ ଦେଲେ ରହିବନି, ସାଇଡ଼୍ ଦେଲେ ରହିବ।
ରହିନି କହୁଛ କି ସେବା।
ତୁ ତରତର କେଣ ହଉଛୁ? ରହିବନି। ଏପଟେ ସେଇ ତଳକୁ ଦେନୁ, ତଳକୁ ଗୁନ୍ଥି ଦେଲେ ରହିବ। ଏ ଜୁଇ ଫୁଲ ଉଠିଥିଲା ଦେଲା ଝିଅ। ଏ ଦେଖ, ଫୁଲ ତୋଳାରେ ଜୁଇ ଫୁଲ ଗୋଟେ, ଅପରାଜିତା ଫୁଲ ଗୋଟେ ଥିଲା ଦେ। ହେଡ଼ି ଏ ଫୁଲ ତୋଳାରେ ଅଛି, କଦଳୀ ଯୋଡ଼ି ଅଛି। ସେ ସାଇଡ଼୍ ଅଛି ଦେଖ। ହଁ, ହଁ, ଥାଉ, ସେଟା ଥାଉ, ମଙ୍ଗଳା ମାଙ୍କୁ ଦେଇଦା ଥାଉ। ଜୁହାର କରି ମୁଡ଼ିଆ ମାରେ, ତାପରେ ମୁଁ ଭୋଗ କରିବି ଆଉ ଆଳତି ଦୀପ କରିବି। ମା ସଙ୍କଟ ତାରିଣୀ ମା, ସବୁ ସଙ୍କଟ ଉଦ୍ଧାର କର ବୋଲେ।
ମଙ୍ଗଳ କର, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଦିଆ ଦେଲେ କିଏ ହେଲେ ଗୋଟେ ଥର ଜଳ ନଗା। ପାଣି ଟିକେ ଛଡ଼େଇ ଦେ। ମୁଣ୍ଡିଆ ମାରେ।
ଲଗେଇଦିଅ।
କଣ?
ତ ଆମର ସବୁ କାମ ସରିଲା, ମାନେ ପିଠା, ମଣ୍ଡା ପିଠା ହେଇଗଲା, କାକେରା ହେଇଗଲା, ଘରେ ପୂଜା ହେଇଗଲା, ବ୍ରତ ବି ପିନ୍ଧି ପକେଇଲି ମୁଁ। ତ ଏବେ ଖାଲି ବାହାରେ ସେ ଯେଉଁ କ'ଣ କି ବାଟ ଓଷା ସେଇଟା ହବ ଯେ ସେ ଆଣ୍ଟି ଘରୁ ସବୁ 11ଟା ବେଳୁ ଆଇବେ, ତ ଆମେ ଜଗିଛୁ। ଭାତ ଚାରୁ ହେଇଗଲା, ତରକାରୀ ବସିଛି, ଆମର ସବୁ କାମ ସରିଗଲାଣି। 10ଟା ବେଳୁ ଆମର ସବୁ ସରିଗଲାଣି। ତାଙ୍କେ ନାଇଲେ ଖାଲି ବାହାରେ ଏକା ପୂଜାଟା ହବ। ତାପରେ ପୂଜାପୂଜି ସରିବ, ଖାଇକି ଆମେ ବାହାରି ପଡ଼ୁ। ଆଉ ତାଙ୍କର ଅଫିସ୍ ଅଛି ନା ଡ୍ୟୁଟି ଅଛି, ପଳଉ। ଆଉ ମାତ୍ର ମୁଁ ଚଲେଇଦେଲିଣି। ଭୋଗ ହେଇଥିଲା କାକେରା ପିଠା, କାକେରା ପିଠା ଖାଇଦେଲିଣି। ନହେଲେ ମୋର ସିନ୍ଦିରେ କାଲି ଦେହ ଖରାପ ଥିଲା, ଆଉ ଥରେ ମୋର ଆଜି ପେଟ ଖରାପ ହବ ନହେଲେ। ଆଣ୍ଟି ଝୋଟି ଦଉଛନ୍ତି। ଏଇଟା ଆମର ବ୍ରହ୍ମପୁର ସାଇଡ଼ରେ ଏଇଟା ନାଇଁ, ଜାଣିଛ ନା? ଏଇଟା ଏପଟେ ହୁଏ, ଏମିତି ଗାତ କରିକି ପୂଜା ହୁଏ ଏଇଠି।
ମଙ୍ଗଳାଙ୍କ ଉପାସ।
ମଙ୍ଗଳାଙ୍କ, ହଁ। ସବୁ ଭୋଗ ଫୋଗ ସବୁ ରେଡ଼ି ହେଇଗଲାଣି।
ରେଡ଼ି ହେଇଗଲେ ସବୁ ଏଇନା ଆରମ୍ଭ କରିବା ଆଉ। ପବିତ୍ର ହେଇଯିବା, ପକେଇଦେ ଆମ ଉପରେ।
ଆମେ କଣ ଅପବିତ୍ର? ଆଜି ଗାଧା ପାଧା କରିକି ସବୁ।
ଆଉ ଟିକେ ପୂଜା ପାଇଁ ପବିତ୍ର।
ଏଇଟା ମହାପ୍ରଭୁ ସେ ହଳଦୀରେ ମହାପ୍ରଭୁ କରନ୍ତି, ମଙ୍ଗଳ ମା। ଏଠି ଗୁଆ ବସେ।
ସେଥିରେ ଆଉ ଗୋଟେ ଠାକୁର ଟିକେ ତଳେ ମାଟିରେ ଟିକେ ନାକୁ ଇଏ ଘଷିବେ, ହଳଦୀ ପାଣିରେ ଟିକେ ନାକୁ ସାତ ଥର ଟିକେ ଶୁଆଇ ଯୋଉ ପତ୍ର ଟିକେ, ଗୋଟିଏ ପତ୍ର।
କାହା ଦାନ୍ତ ଘଷା?
ଗୋଟେ ପତ୍ର ଦାନ୍ତ ଘଷା।
ପାଣି ଟିକେ
ଦାନ୍ତ ଘଷା ହବ। ମହାପ୍ରଭୁ ଏବେ ଦାନ୍ତ ଘଷେ।
ଦାନ୍ତ ଘଷିବେ।
ହୁଳହୁଳି ପକେଇଦବା।
ପାଟିରେ ଦାନ୍ତ ଘଷା, ତମ ତଳେ ଘଷିଲି ଏଇଠୁ ଘଷା। ମାଟି କଣ? ହଁ, ଆଚ୍ଛା, ଚନ୍ଦନ ସିନ୍ଦୁର ଲଗେଇ ଦେଇଦିଅ। କଳଟା କାଢି ଦିଅ।
ଯେତେ ଜଣ ବସୁଛନ୍ତି, ପୂଜା କରୁଛନ୍ତି, ସେତେ ଜଣଙ୍କର ଗୁଆ, ପାଞ୍ଚ ଜଣର ପାଞ୍ଚଟା ଗୁଆ। ଏଇଟା କଣ ମହାପ୍ରଭୁଙ୍କ କଳା ଲଗାଉଛ? ଫୁଲରେ ଦଉଛନ୍ତି।
କୋଉଠି ଦବ? ଏଇଠି।
ତାପରେ ଲଗେଇଲ?
ଛାପି ଲାଗିବନି।
ହବନି, କାଟିଦେବି ସେ ଧଳାଟା।
ନାଇଁ ନାଇଁ, ଥାଉ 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 ଥାଉ।
ଲାଗିଲା, ଦେଖିଲ?
ଲାଗିଲା ଯେ ତଳୁ।
ହଁ, ହଉ।
ହେଲା।
ହେଲା।
ହେଲା ତ, ବଢିଆ ସୁନ୍ଦର ହେଲା ତ, ବଢିଆ ହେଲା।
ଏପଟେ ଭାଉଜ ଲଗେଇଦିଅ।
ହଁ, ରହିଥା, ଲଗେଇ ଗୋଟେ କଳା ଛାପି ରହିଥା।
ହୁଳହୁଳି ପକା ନବି ହୁଳହୁଳି। କଣ କହିଲୁ ଝିଅ? ଏଇଠୁ ଭୋଗ ଦୋକାନରୁ।
ବାବାର ବି ଆଜି ଉପାସ, ବାବା ପୂଜା କରୁଛନ୍ତି।
ମୁଁ ପୂଜା କରୁଛି।
ବାବା ଆଗ ବାବାର ଫଟୋ ଛାଡ଼ିଦିଅ। ଠିଆ ହେଇକିନା ବାବା ପୂଜା। ଆଜି ଭାଇନା ଭୋଗ କରିବେ। ଆଜି ଭାଇନା ଭୋଗ ଦେବେ।
ଭାଇନା ସମସ୍ତେ 500 ଟଙ୍କା ଲେଖେ।
ଏଠି ଯୋଉ ପଣା ହୁଏ, ପଣାଟା ପୁଣି ମେନ୍। ଏଠି ନଡ଼ିଆ କୋରା ହେବା ପାଇଁ ରଖା ହେଇଛି, ମାମି ସେଇଠି ନଡ଼ିଆ ଭାଙ୍ଗୁଛନ୍ତି। ଏଇ ପଣାଟା ପୁଣି ମହାପ୍ରଭୁଙ୍କୁ ଦିଆଯାଏ ସେଇଠି।
ନଡ଼ିଆ କୋରା ହବ, କଦଳୀ ସବୁ ପଡ଼ିବ, ଆମ୍ବ କଦଳୀ। ମାମି କେମିତି ଭାଙ୍ଗୁଛନ୍ତି, ଭାଙ୍ଗ।
ଖଲି ଆଉ ଗୋଟେ ଦେଲେ ତୁ ରାନ୍ଧିବୁ, ନହେଲେ ହେବ ହବନି।
ନଡ଼ିଆ କୋରା ଚାଲିଛି।
ହଁ, ମୁଁ ଆଉ ଗୋଟେ ଖଲି ଆଣିଦେଇଥା।
ସାଇ ଭିତରେ ବୁଲିକି ଆଇଲି। ଆରେ ତୋର
ଆଗ ଏଇଟା ପିଲାମାନେ ଏଇଟା କରୁଛନ୍ତି ଯେ ହଉନି। ହ୍ୟାଲୋ ହ୍ୟାଲୋ, ଏଇଟା ପଣା ହେଇଗଲାଣି, ପଣା ଦିଆହବ ମହାପ୍ରଭୁ ବହି ପଡ଼ିଲା ପରେ।
ଏ ଆର କେତେ ଜୋର ହେଲା? ଧରେ ଧରେ ତାତି ଧରେ।
ରୁନୁ ବନ୍ଦେଇଲୁନୁ କିଲୋ?
ଦାନୁ ଦାନୁ ବନ୍ଦ।
ଚାହା ପିଇଛୁ ଆଉ କିଛି ଖାଇନି। ଏଇଟାରେ ଇଏ ପକେଇବ, ମେନ୍ ଭୋଗ ଏଇଟା। ଓହୋ, ସେଇଟା କାଢ଼ି ଆଇରେ ମିଶେଉଛ, ଦନା ପକା ହଉଛି। ଓହୋ, ହେଲା।
ଏଇଟା ଗୋଟେ ମିଶେଇ ଦେଲେ ପଣାଟା ଟିକେ ପୁରା
ବଢିଆ ଲାଗିବ, କେରକେରା ଲାଗିବ।
ବେଲା ସମସ୍ତେ ନେବା ପାଇଁ।
ନାଇଁ, ମୁଁ ନେଇକି ଆଇନି, ମୋର ପିଠା ଅଛି, ଗୋଟାରେ ଇଏ ଅଛି।
ଆମେ ଟିକେ ଜୋର ପାଉନି ତ, ନାନୀ ହାଲିଆ ହେଇଗଲେଣି।
ଅଛି ଯେ କୋଉଠି କଣ ହେଇଥିବ, ଠାକୁର ପଣା ଯାଉ।
ତ ଆମର ପୂଜାପୂଜି ସରିଲା, ଖାଇସାରିଲୁଣି ବି। ମାମିର ଆଜି ଉପାସ, ମୁଁ ଖାଇ ପକେଇଲି। ତ ଯାହା ହଉ, ମେଘ ପାଗ ଆଇଲା, ମାନେ ଏବେ ବାହାରିଲୁଣି, 3ଟା ବାଜିଲାଣି। ଖରା କାଟୁନଥିଲା ମାମି ଏବେ ଟିକେ ଆଗରୁ, ଏବେ ଆମେ ବାହାରୁ ବୋଲି ମେଘ ପାଗ ହେଲା, ମେଘ ପାଗ ହେଲା। ହଁ, ହଉ, ତ ବାହାରିଲୁ ଆମେ, ଚାଲିଲୁ। ବାଏ ବାଏ ବାବା, ବାଏ ବାଏ। ତ ଘରୁ ପଳେଇଲି, ମାନେ ଆସିଲି, ତାଙ୍କେ ପଳେଇଲେଣି ଅଫିସ୍। ମେଘ ପୁରା ମାନେ ପୁରା କଳାହାଣ୍ଡିରେ ମେଘ ହେଇଛି, ପକ୍କା ବର୍ଷା ହବାଟା ହବ। ତ ତାଙ୍କେ ଟିକେ ମାନେ 10-15 ମିନିଟ୍ ଆଗରୁ ପଳେଇଲେ, କାଳେ ବର୍ଷା ହେଇଯିବ ବୋଲି। ମୋତେ ଆଜି ହାଲିଆ ଲାଗୁଛି, ସକାଳେ ଜଲ୍ଦି ଉଠି ପଡ଼ିଛି, ଯାଉଛି ମୁଁ ଶୋଇପଡ଼ି, କିଛି ତ କାମ ନାହିଁ ଗଲା, କ'ଣ କରିବି। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ please like, share and subscribe କରିବା ଜମା ବି ଭୁଲିବେନି। ରହିଲି, ନମସ୍ତେ, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ, ବାଏ।